ହୋର୍ଡିଂ ଭିତରେ ହଜିଲାଣି ଜୟପୁର ସୌନ୍ଦର୍ଯ୍ୟ। ନା ଅଛି କଟକଣା, ନା ହେଉଛି ତଦନ୍ତ। ମାଲାମାଲ ବ୍ଯବସାୟୀ, ଜଳକା ସାଜିଛି ପୌର ପ୍ରଶାସନ। ବେଆଇନ ହୋର୍ଡିଂ ସାଜିଛି ଦୁର୍ଘଟଣାର କାରଣ। ବ୍ୟବସାୟିକ ପ୍ରତିଷ୍ଠାନମାନେ ହୋର୍ଡିଂ ମାଧ୍ୟମରେ ନିଜର ବ୍ୟବସାୟ ବୃଦ୍ଧି କରୁଛନ୍ତି। ଏଥିପାଇଁ ଆଇନ ଥିଲେ ସୁଦ୍ଧା ବେଆଇନ ଭାବେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ଲଗାଇ ମାଲାମାଲ ହେଉଛନ୍ତି ଦଲାଲ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏମିତି ଅନେକ ସଂସ୍ଥା ଆଗରେ ଲାଗୁଛି ବଡ଼ ବଡ଼ ହୋର୍ଡିଂ। ଏହାକୁ ନେଇ କାଉନସିଲ ବୈଠକରେ କଡ଼ାକଡ଼ି କରିବାକୁ ଉଠିଛି ଦାବି।
ଅଶ୍ଳୀଳ ବୋର୍ଡ଼ ହେଉ କିମ୍ବା ଭଲ ବୋର୍ଡ଼ ହେଉ, ଅଭଦ୍ର ବୋର୍ଡ଼ ହେଉ, ଭଦ୍ର ବୋର୍ଡ଼ ହେଉ, ଯାହା ବି ହେଉ, ତାହା ଆମର ରେଭିନ୍ୟୁ ଉପରେ ଇମ୍ପାକ୍ଟ ପକାଉଛି। ରେଭିନ୍ୟୁ ସରକାରଙ୍କର କମିଯାଉଛି, ଯେଉଁଟାକି ସରକାରଙ୍କ ଖର୍ଚ୍ଚରେ ବହୁତ ବଡ଼ ବଡ଼ କୋଠା ବିଲ୍ଡିଂ ସବୁ ତିଆରି ହେଇଛି, ସେଗୁଡ଼ାକର ସୌନ୍ଦର୍ଯ୍ୟକରଣ ମଧ୍ୟ ନଷ୍ଟ ହୋଇଯାଉଛି। ତେଣୁକରି ସରକାର ଏହା ପ୍ରତି ସଚେତନ ହେବା କଥା।
ଜୟପୁର ସୁନ୍ଦର କ'ଣ ତ ଏଟା ଅଛି, ତାକୁ ଆପଣ ସ୍କୁଇଜ୍ କରି ସୁଇଚ୍ କରି ହୋର୍ଡିଂ ଲଗେଇବେ, 4 ବାଇ 4, 8 ବାଇ 8, 20 ବାଇ 25 ଲଗେଇଲେ ଲୋକ ଦୁଶିବେ ନା, ବାସ୍ ଦୁଶିବ ନା, କ'ଣ ଦୁଶିବେ କହୁନାହାନ୍ତି। ଏବେ ଫର୍ ଏକ୍ଜାମ୍ପଲ୍ ନୂଆ ବସଷ୍ଟାଣ୍ଡ ହେଲା, ନୂଆ ବସଷ୍ଟାଣ୍ଡ ପାଖରେ ଆପଣ ଟିକେ ଟିଭି ଯାଇକିରି ଦେଖନ୍ତୁ, ବସଷ୍ଟାଣ୍ଡ ନୂଆ ବସଷ୍ଟାଣ୍ଡ ଲାଗୁଛି, ହୋର୍ଡିଂ ଲାଗିଛି ପ୍ରାଇଭେଟ୍ ସଂସ୍ଥାର। ସେଇଟା କ'ଣ ପରମିସନ୍ ନେଇଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ଅଫିସର ଦେଇଛି ନା ମ୍ୟୁନିସିପାଲିଟିକୁ ପଇସା ବାନ୍ଧିଛନ୍ତି? କିଛି ନାହିଁ। ସୁନ୍ଦର କ'ଣ ବ୍ୟୁଟିଫିକେସନ୍ ହେଇପାରିବ ନାହିଁ। ଯେବେ ଯାଏ ସ୍ଥିର କରିବେ ନାହିଁ, କମିଟି ପଇସା ବାନ୍ଧିବେ ନାହିଁ, ଆପଣ ବ୍ୟୁଟିଫିକେସନ୍ କରିବ ନାହିଁ, ବ୍ୟୁଟିଫିକେସନ୍ ଦୁଶିବ ନାହିଁ।
ବ୍ୟବସାୟିକ ପ୍ରତିଷ୍ଠାନ, କୌଣସି ସଂସ୍ଥା ତଥା ରାଜନୈତିକ ଦଳ ବିଜ୍ଞାପନ ନିମନ୍ତେ ହୋର୍ଡିଂ ଲଗାଇବାକୁ ହେଲେ ପୌର ପ୍ରଶାସନ ନିକଟରେ ଆବେଦନ କରି ରେଟ୍ ଚାର୍ଟ ଅନୁସାରେ ଚୁକ୍ତି କରିବାର ନିୟମ ରହିଛି। ହେଲେ ଏପରି ନିୟମକୁ ନିଜେ ଦାୟିତ୍ୱରେ ଥିବା ଅଧିକାରୀ ଠିକ୍ ଭାବରେ ତୁଲାଇ ପାରୁନଥିବା ଅଭିଯୋଗ ହୋଇଛି। କିଛି ସଂସ୍ଥା ଚୁକ୍ତି ଅନୁସାରେ ହୋର୍ଡିଂ ଲଗାଇଛନ୍ତି, ହେଲେ ସମୟସୀମା ସରିଥିଲେ ବି ନବୀକରଣ କରିନାହାନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବେ ତ ଆମେ ଟିକେ ଯେଉଁଟା ଅଲରେଡ଼ି ଇଲିଗାଲ୍ ହୋର୍ଡ଼ିଂସ୍ ଅଛି, ସେଇଟା ଆମେ ସବୁ ରିମୁଭ୍ କରୁଛୁ। ସେଇଟା ହେଲା ପରେ ଆମେ ଟିକେ କାଉନସିଲ୍ରେ ବି ଡିସ୍କସ୍ କରିକି ସବୁ ଆମେ ହିଁ ନିଜ ଜାଗା ଆଇଡେଣ୍ଟିଫାଇ କରିବୁ। ସବୁ ଜାଗାରେ ତ ଆମେ ଆଲାଉ କରିପାରିବୁନି ହୋର୍ଡ଼ିଂସ୍। ଟିକେ ପ୍ରମିନେଣ୍ଟ ଜାଗାରେ ଆମେ ହିଁ ନିଜେ ଆଇଡେଣ୍ଟିଫାଇ କରିକି ଆମେ ଜଲ୍ଦି ପରମିସନ୍ସ ଦେବୁ ହୋର୍ଡ଼ିଂ ଲଗାଇବା ପାଇଁ। और ଆମର LED ବି ଅଛି, ଏବେ ବି ସେଇଟା ଚାଲୁଛି, ସେଇଟା ୟୁଜ୍ କରନ୍ତୁ, ତାର ବି ଟେଣ୍ଡର ବାହାରିବ। और
ଜୟପୁର ସହରରେ ଲାଗିଛି ମାଳମାଳ ହୋର୍ଡିଂ, ବ୍ୟାନର ଓ ପୋଷ୍ଟର। ନଷ୍ଟ ହେଉଛି ସୌନ୍ଦର୍ଯ୍ୟ ସହରର। ଗୋଟିଏ ପଟେ ରାଜସ୍ୱ ହାନି ହେଉଥିବା ବେଳେ କୌଣସି ନିଘା ନାହିଁ ପୌରପାଳିକାର। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।